ଫୁଲକୁ ବୋମ୍ ଭାବି ସାଇକେଲରୁ ଡେଇଁ ରାସ୍ତାରେ ଦୌଡ଼ିଥିଲେ ଥାଲାପତି ବିଜୟ। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେବାରେ ଲାଗୁଛି। ଆପଣମାନେ ଭିଡ଼ିଓଟିକୁ ସ୍କ୍ରିନ୍ରେ ଦେଖିପାରୁଥିବେ। ନିକଟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ବିଜୟ ଥାଲାପତି। ଏହା ସହ ସିଏମ୍ ହେଉ ହେଉ ତାଙ୍କ ଆକ୍ସନ ସାରା ଦେଶକୁ ଚହଳ ମଧ୍ୟ ସୃଷ୍ଟି କରିଛି। ତେବେ ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ଚୌକିରେ ବସୁ ବସୁ ସେ ରାଜ୍ୟବାସୀଙ୍କୁ ଇସ୍ତାହାରରେ ଦେଇଥିବା ତିନୋଟି କଥାକୁ ପୂରଣ କରିଛନ୍ତି, ଯେଉଁଥିରେ ସେ ଏବେ ସମସ୍ତଙ୍କର ହୃଦୟରେ ମଧ୍ୟ ରାଜ କରୁଛନ୍ତି। ହଁ ଆଜ୍ଞା, ଟିଭିକେର ମୁଖ୍ୟ ଜୋସେଫ ବିଜୟ, ଯିଏକି ସମସ୍ତଙ୍କର ପ୍ରିୟ ସୁପରଷ୍ଟାର ଥାଲାପତି ବିଜୟ, ଯାହାଙ୍କର ଏକ ଭିଡ଼ିଓ ଏବେ ବି ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ତେବେ ଭାଇରାଲ ଭିଡ଼ିଓଟି ନିର୍ବାଚନ ସମୟରେ ବୋଲି କୁହାଯାଉଅଛି, ଯେଉଁଥିରେ ପ୍ରଚାର ସମୟରେ ବିଜୟ ଆଗେ ଆଗେ ସାଇକେଲରେ ଯାଉଥିଲେ ଏବଂ ପଛରେ ତାଙ୍କୁ ସୁରକ୍ଷା ଗାଡ଼ି ଯାଉଥିଲା। ଆଉ ଏତିକି ବେଳେ ଜଣେ ପ୍ରଶଂସକ ସାଇକେଲରେ ଆଗକୁ ଆସି ବିଜୟଙ୍କୁ ଫୁଲ ଫିଙ୍ଗିଥିଲେ। ଆଉ ଫୁଲ ଫିଙ୍ଗିବା ଦେଖି ବିଜୟ ସାଇକେଲରୁ ଡେଇଁ ଦୌଡ଼ି ପଳାଇଥିଲେ। ତେବେ ଏହି ଭିଡ଼ିଓଟି କନ୍ୟାକୁମାରୀରେ ଏକ ରାଲି ସମୟରେ ବୋଲି କୁହାଯାଉଛି, ଯେଉଁଥିରେ ପ୍ରଶଂସକ ଜଣଙ୍କ ବିଜୟଙ୍କର ଉପରକୁ ଫୁଲ ବଲ୍ ଫିଙ୍ଗିଥିବାରୁ ଥାଲାପତି ତାହାକୁ ବମ୍ ଭାବି ସାଇକେଲ ଛାଡ଼ି ହଠାତ୍ ଦୌଡ଼ିବାକୁ ଲାଗିଥିଲେ, ଯାହା ତାଙ୍କର ପ୍ରଚାରର କିଛି ସମୟ ପାଇଁ ଭୟ ମଧ୍ୟ ସୃଷ୍ଟି କରିଥିଲା। ତେବେ ଥାଲାପତି ଏହି ଫୁଲକୁ ବମ୍ ଭାବି ସାଇକେଲ ଛାଡ଼ି ସୁରକ୍ଷା ଗାଡ଼ି ଆଗକୁ ଦୌଡ଼ିଥିବାର ଏକ ଭିଡ଼ିଓ ଏବେ ମଧ୍ୟ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରିଚାଲିଛି। ଏହିଭଳି ଛୋଟ ବଡ଼ ଦେଶ ବିଦେଶର ସମସ୍ତ ତାଜା ଅପଡ଼େଟ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।